ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଦେଖ।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଲାଗୁଛୁ ଦିଗୁଣା ଚାରିଗୁଣା, ଦବ ଖୁସି ଆସୁଛି ନୂଆ କୁଣିଆ ହୋ ଖୁବ ଶୀଘ୍ର।
Happy birthday to you. Happy birthday, Happy birthday to you.
ହଉ, ଫାଷ୍ଟ ଟିକେ ଭାଇଙ୍କର ଫାଷ୍ଟ।
ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ତାଳି ଦେବା ସମସ୍ତେ, ଆମ ସମସ୍ତଙ୍କୁ ମାନେ
ତାପରେ
ପ୍ରସାଦ, ପ୍ରସାଦ।
ଆଜି
ଆଉ ଟିକେ କ୍ଲୋଜ ପଳେଇ ଆସ, ଟିକେ ଆଗକୁ ପଳେଇ ଆସ, ଟିକେ ଦେଖାଯିବା ଦରକାର। କେକ୍ ଟା ଟିକେ ବଡ ଅଛି, ତାକୁ ଟିକେ ମାନେ ଛୋଟ ଅଛି, ତାକୁ ଟିକେ ଜୁମ୍ କରିକି ଦେଖାଅ, ତାପରେ ଲାଗିବ ଟିକେ ବଡ। ଓଡିଆରେ ଗୋଟେ ପ୍ରୋଭର୍ବ ଅଛି, ପ୍ରସାଦ ବାଣ୍ଟଣ ଖାଇବ, ଅଳ୍ପ ବହୁତ ନ କହିବ। ତେଣୁ ବେଶୀ ବେଶୀ ଖାଇବନି, ଅଳ୍ପ ଅଳ୍ପ ହିଁ ଖାଇବ।
ପ୍ରସାଦ ବାଣ୍ଟି ଖାଇବା ପାଇଁ ମୁଁ ମାଧ୍ୟମ ସାଜିଛି। ମୁଁ ସାଜିଛି ମାଧ୍ୟମ। ମୋ ହାତକୁ କରିଛି ପଦ୍ମ ଫୁଲ, ତା ଉପରେ ରଖିଛି ପଦ୍ମ ଫୁଲର ପାଖୁଡା। ନାହିଁ, ଏଇଟା ଯୋଉ କଣ କହୁଛି ସେ ମଝିଟା ପଦ୍ମ ଫୁଲର ମଝି।
ଆଚ୍ଛା, ପ୍ରଦୀପ ଭାଇଙ୍କର ବୟସ ଆଜି ଟିକେ ଜାଣିବା, କେତେ ତାଙ୍କୁ ହେଲା ଆଜି?
ହଁ।
ଫାଇନାଲି।
ଭାଇ।
କେତେ ହେଲା?
ସେ କାଲି 16 ବୋଲି କହୁଥିଲେ ଇନଷ୍ଟାଗ୍ରାମରେ।
ଭାଇ, ଆପଣଙ୍କର ବୟସ କେତେ ବର୍ତ୍ତମାନ ଆପଣ କହିବେ?
16 ପୁରି 17 ହେଲା।
ବୟସଟା ଆକ୍ଚୁଆଲି ଗୋଟେ ଡିଜିଟ ଖାଲି ନା କଣ?
ହାର ମାନିଛି ନା ବୟସ ଭାଇଙ୍କ ଆଗରେ?
ନା, ଜିତି ଜାଗା ଯେ।
ଏ,
କେକରେ ପକଣ ହେ।
ଆଉ ଗଙ୍ଗା ଆସ।
ଗଙ୍ଗା ଆଉନା କେନି?
ତୁମର କ୍ୟାମେରା ଦେ ଆଇକିରି ଟିକେ।
ଆସ।
ବର୍ତ୍ତମାନ ଆମର ରାଜେଶ ଆସିବ। ରାଜେଶ ଜଣେ ଚକୋଲେଟ ହିରୋ, ତା ସହିତ ଆଉ କଣ, ତାର ଚଷମାରେ ସେ କଣ ଦେଖେ ଶିବାନନ୍ଦ କହିବ। ରାଜେଶର ଚଷମାରେ ଶିବାନନ୍ଦ କଣ ଦେଖେ?
ନାଇଁ, ରାଜେଶର ଚଷମାରେ ରାଜେଶ ହିଁ ଦେଖେ।
କଣ ଦେଖେ?
କିନ୍ତୁ ସେ କଣ ଦେଖେ ସେଟା
ଟିକେ ଆମେ ଯିବା, ଶିବାନନ୍ଦ ଗୋଟେ କଣ କହୁଛି।
ଏମିତି ଯଦି ହୁଅନ୍ତା, ମୋର ଡେଲି ଜନ୍ମଦିନ ପାଳନ କରନ୍ତି, ଏମିତିଆ ଯଦି ସିଲଭର କଏନ ମିଳିବ।
ଟିକେ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରି ଶିବାନନ୍ଦ ଆଉ ଟିକେ ଫୋକସ କରିବେ ଯେ ରାଜେଶ ଯୋଉ ଚଷମାଟା ଟିକେ ମୋଟା ମୋଟା ଅଛି, ରାଜେଶର ଚଷମାରେ ସେ କାହାକୁ ଦେଖେ?
ନାଇଁ, ସିଏ ଯାହାଙ୍କୁ ଦେଖେ, ଆଜି କାଗଜ ବି ନେଇଛି, ସେ ଛୋଟ ଛୋଟ କାଗଜ ବି ନେଇଛି, ସେଥିରେ ଲେଖିକି ତାଙ୍କୁ ଦବ ବୋଲି କହୁଥିଲା। ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ତମେ ଏବେ ବି ତମ ଜହ୍ନକୁ ଦେଖୁଛ ନା ଦେଖୁନ ଛାତରେ? ମତେ କ୍ଲିୟରଲି କୁହ।
ଆକ୍ଚୁଆଲି ଜହ୍ନଟା ମାନେ ଜହ୍ନ ଦାଗ ଲାଗିଯାଇଛି, ସେଥିପାଇଁ ଜାଣିଲା ପରେ ସେଥିପାଇଁ ଗୋଟେ କଥା ଗୋଟେ
ଯିଏ ଖାଇବ ତାକୁ।
ତାହେଲେ ଜହ୍ନରେ ଦାଗ ଲାଗିଛି ବୋଲି ଚଷମା ସେ ଲଗେଇଛନ୍ତି।
ଶିବାନନ୍ଦର ଜହ୍ନକୁ ସେ କୋଉଠି ଦେଖିଥିଲା?
ସେ ଜହ୍ନରେ ବି ଦାଗ ଥାଏ ବୋଲି ମୁଁ ସେଦିନ ଜାଣିଲି, ସେ ଜହ୍ନରେ ବି ଦାଗ ଥାଏ ବୋଲି ମୁଁ ସେଦିନ ଜାଣିଲି।
ଟିକେ ବାହା ବାହା କର ସମସ୍ତେ ଟିକେ।
ଶିବାନନ୍ଦ ଭାଇର ଛାତର ଜହ୍ନକୁ ମୁଁ ଆଉ ଗୋଟେ ଛାତରେ ଦେଖିଲି।
ହେଲେ ଶିବାନନ୍ଦ ଭାଇ ମତ ଦେବେ ସେ ଜହ୍ନ କିଏ। କିନ୍ତୁ ଶିବାନନ୍ଦ ଭାଇ ଯୋଉଦିନ ଜହ୍ନଟାକୁ ଦେଖୁଥିଲେ, ସେ ଜହ୍ନ ସେ ଯେତେବେଳେ ମୋ ଅଫିସ ସାମ୍ନାରେ ଦେଖୁଥିଲେ, ମୋ ଅଫିସ ସାମ୍ନାରେ ମୁଁ ଥିଲି, ଶିବାନନ୍ଦ ମୋ ଅଫିସ ସାମ୍ନାରେ ଗୋଟେ ମନ୍ଦିର ଅଛି, ସେଠି ତା ଜହ୍ନକୁ ସେ ଦେଖୁଥିଲା।
ଠାକୁର ମନ୍ଦିର ଆଗରେ।
ମୁଁ ଯେତେବେଳେ ଦେଖିଦେଇଛି ତା ଜହ୍ନ ମତେ ଦେଖିଦେଲା, ତାପରେ ମୋର କରେଣ୍ଟ ପଳେଇଲା।
ମତେ
ଆକ୍ଚୁଆଲି କଥା କଣ ହେଲା,
ମୋ ଅଫିସର କରେଣ୍ଟ ଚାଲିଗଲା। ତା ଅର୍ଥ ତା ଜହ୍ନର କେତେ ପାୱାର। ତା ଜହ୍ନ ମତେ ଦେଖିଦେଲା ଯେତେବେଳେ ଶିବାନନ୍ଦ ତା ଜହ୍ନ ସହିତ କଥା ହଉଥିଲା, ସେ ତା ଜହ୍ନ ଯେତେବେଳେ ମତେ ଦେଖିଦେଲା, ମୋ ଅଫିସର କରେଣ୍ଟ ଚାଲିଗଲା, ମାନେ ଅନ୍ଧାର ହେଇଗଲା।
ମାନେ ଏତେ ଘଟଣା ସାର୍ ଘଟିଛି, ମତେ ଟିକେ ଆଗୁଆ କହିଲେ ହୁଅନ୍ତାନି? ମୁଁ ଟିକେ ସଜାଡ଼ିଥାନ୍ତି କାହାଣୀଟା ଘଟିଛି।
ହଁ, ଏଇ ହେଲା ଆମର ଗୋଟେ ଅଧ୍ୟାୟ ହେଲା।
ନାଇଁ, ଅଧ୍ୟାୟ ସରିନି, ଆହୁରି ଅଛି।
ଏଇ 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 ଏଇ।
ଆଚ୍ଛା ହଉ, ଆଉ ଥରେ ଟିକେ ଭାଇଙ୍କ ପାଇଁ ଟିକେ ତାଳି ଦେବା ଯେ 16 ପୁରୀ ଏବେ 17 ଗଲେ, ଆଉ ସେଇ ଖୁସିରେ ଗୋଟେ ଗୀତ ହେଇଯାଉ ଦି ଧାଡିର।
ଖାଲି ନାଲି ପାଣି ଟିକେ ଅଭାବ ହେଲା। 16 ପୁରୀ ତାଙ୍କୁ 17 ଚାଲିଲା, ନାଲି ପାଣି ଟିକେ ଅଭାବ ହେଲା।
ଆଜ୍ଞା, ରତ୍ନା ଭାଇ କଣ କହିଲେଣି? ରତ୍ନା ଭାଇ କଣ କହୁଛନ୍ତି?
ଅବସ୍ଥା ଭାଇ ଏଇଟା।
ଆଚ୍ଛା, ଏତେ ଗହଳି ଭିତରେ ଭାଉଜଙ୍କୁ ମିସ୍ କରୁଛନ୍ତି?
ଭାଉଜଙ୍କୁ miss କରିବି ନା, ନିଶ୍ଚିତ।
ମାନେ ଡରିକି କହୁଛନ୍ତି ନା ଡର ନାହିଁ ତ?
ନାଇଁ, ମତେ ଜଣେଇ ଭାଉଜ ନେଇ ଆସିଥାନ୍ତି ମତେ।
ଭିଡିଓ ଭାଇଜ ପାଖକୁ ଯିବନି।
ତାହେଲେ ବୟସ ଆପଣ 18 ହେଲା।
ନାହିଁ।
ଆପଣ ବୟସ 18 ହେଲା। ଆଉ ବିବାହ କେବେ ହେଇଥିଲା?
ଆଁ?
ବାହାଘର କେବେ ହେଇଥିଲା?
ବାହାଘର
14।
ଷଷ୍ଠ ନା ନବମରୁ ଷଷ୍ଠ ଆପଣ? ଷଷ୍ଠ ନବମରୁ ଷଷ୍ଠ ଆପଣ।
ଆମେ ବେଳେ ବେଳେ ହଠାତ୍ ଯାତ୍ରା କରୁ, କିନ୍ତୁ ଆଜି ହଠାତ୍ ବାର୍ଥଡେ, ଯିଏକି ଆମର ଜଣଙ୍କର ନୁହେଁ, ୬ ଜଣଙ୍କର ଅଛି ଆଜି। ହେଲା, ଏଇ ଆଜି ଗୋଟେ ପ୍ରଥମ ସରିଲା, ଦ୍ୱିତୀୟ ଆଡକୁ ଯିବା। ମୁଁ ଅନୁରୋଧ କରିବି।
ହଁ, ଗୋଟେ
ଏଇଟା ଲିଲି ଭଉଣୀ ଗୋଟେ ଉପହାର ଦଉଛନ୍ତି।
ଟିକେ ଜୁମ୍ କରାଯାଉ।
ଗଲା, ସବୁ ଗଲା।
ଏଇଟା ରହିଯାଇଥିଲା। ଏଇଟା କମ୍ପଲସରି।
ଉପହାର କଣ ହେଲା? ଲିଲି ଭଉଣୀ ଯୋଉ ରୂପାର ଗୋଟେ ଉପହାର ଦେଇଛନ୍ତି ବୋଧେ, ରୂପା।
ହଁ ବା, ରୂପାର।
ମୁଁ ଭାବିଲି ସୁନା, ମୋ ପୁଅ ବେଳକୁ ସୁନା ପଇସା ବୋଧେ। ଭାଇଙ୍କ ସମୟରେ ମିଳିଲା ରୂପା, ମୋର ଯେତେବେଳେ ପାଳି ଆସିବ ମୁଁ ସୁନା ପାଇଁ ଅପେକ୍ଷା କରିକି ଅଛି।
ଆଗୁଆ ଚલો, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ।
Thank you, Lily madam. Thank you very much.
ହଉ, ଚલો।
ହଉ ହଉ।
ରହିଯିବ, ରହିଯିବ।
ନା ନା, ଆଉ ଗୋଟେ।
ହେଲା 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 ହେଲା।
ଆଚ୍ଛା, ହଉ, ବର୍ତ୍ତମାନ
କମ୍ବାଇନ ବର୍ଥଡେ ସେଲିବ୍ରେସନ।
ତମେ କୁହ ଏବେ, ରତ୍ନାକର ଭାଇ ଏବେ।
ହଁ। ଆଚ୍ଛା, ଟିକେ ଆଉ ଥରେ ଭାଇଙ୍କର ତ ସଇଲା, ଆଉ ସାରଙ୍କ ବିଷୟରେ କଣ କହିବା? ସମସ୍ତଙ୍କୁ ହସାନ୍ତି, ଖୁସି ଦିଅନ୍ତି, ଗୀତ ଲେଖନ୍ତି, ଗୀତ ପ୍ରସ୍ତୁତ କରନ୍ତି। ଆଉ ଆଜି ଏତେ ଗୋଟେ ସୁନ୍ଦର ପାର୍ଟି ଆମେ ସମସ୍ତେ ଏନ୍ଜୟ କରୁଛନ୍ତି, ତ ସାର୍ ସମସ୍ତଙ୍କୁ ଏଣ୍ଟରଟେନ କରେଇଛନ୍ତି।
ମଝିରେ ଆଉ ବିଦ୍ୟାରୂପା ପରିବାରର ଗୋଟେ ଅଭିନ୍ନ ଅଙ୍ଗ।
ବିଲକୁଲ।
ରତ୍ନାକର ଭାଇ।
ତେଣୁ ଆକ୍ଚୁଆଲି ସେ ରତ୍ନାକର ଆକ୍ଚୁଆଲି ନିଜ ଭିତରେ ବହୁତ ସାରା ଜିନିଷ ତାଙ୍କର ଅଛି। ଟୁ ବି ଭେରି ଅନେଷ୍ଟ, ଆମେ ସମସ୍ତେ ତାଙ୍କୁ ଗୋଟେ ଶିଖୁ। ଏତେ କମ ବୟସରୁ ଆମ ସମସ୍ତଙ୍କ ଭିତରେ ଗୋଟେ ଯୋଉ ଉତ୍ସାହ ତାକୁ ସେ ଆଗକୁ ଆଣିଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଗୋଟେ multi talented person, truly a gem for us. ଟିକେ ତାଳି ଦେବା ସମସ୍ତେ ସାରଙ୍କ ପାଇଁ। ଆମ ସହିତ ଆଜି ଅଛନ୍ତି, not only part of this journey, ସେ ଓଡିଶାରେ ବହୁତ ଚର୍ଚ୍ଚିତ ତାଙ୍କର କାମକୁ ନେଇ, ଗୀତକୁ ନେଇ, ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ ଯାଏ ଯାହାଙ୍କର ଗୀତକୁ ନେଇକି। ତ ସାରଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ। Special thanks to Lily madam, ଯିଏ ଗୋଟେ ଏତେ ବଢିଆ ପ୍ଲାଟଫର୍ମ ଦେଇଛନ୍ତି। ସାର୍ ତ ବହୁତ ଡ୍ରାମା ଅପେରା କରିଛନ୍ତି, କିନ୍ତୁ ଆଜି ଗୋଟେ ଡ୍ରାମା ଦେଖିଲେ ଆମେ ଆଉଥରେ ଏନ୍ଜୟ କରୁଛୁ। ଟିକେ ତାଳି ଦେବା ଆଉଥରେ ଆଉ କେକ୍ କାଟିବା।
ୟା ପୂର୍ବରୁ ମୁଁ ଟିକେ ଭାବ ମିଳେଇଗଲି ସେ କଥା କହିଲା ସମୟରେ, ଯେହେତୁ ସବୁବେଳେ ପିଲାମାନେ ମୋ ପାଖରେ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ କୁହେ ଶିବାନନ୍ଦ ଶିବାନନ୍ଦ, ରତ୍ନାକର ରତ୍ନାକର, ଆମର ଶ୍ରୀକାନ୍ତ ଶ୍ରୀକାନ୍ତ, ବିଚିତ୍ରା ବିଚିତ୍ରା, କିଏ କାହା ଭଳି ହେଇପାରିବେନି। ସେଥିପାଇଁ ଆମର ମୁଁ ସବୁବେଳେ ପିଲାମାନଙ୍କୁ ପରାମର୍ଶ ଦିଏ, କୌଣସି ପ୍ରକାର କମ୍ପିଟିସନ ନାହିଁ। ମୁଁ ଯଦି ରତ୍ନାକର, ମୁଁ ରତ୍ନାକର ଭଳି ହେବି, ଶିବାନନ୍ଦ ଶିବାନନ୍ଦ ଭଳି ହେବ।
ନାଇଁ,
ଭଗବାନ ଦେଇଥିବା କଳା କୁ ଆଗକୁ ଯିବେ।
ଏଇ ଦି ଜଣ ଭିତରେ ସେ ଟିକେ କମ୍ପିଟିସନ ଷ୍ଟେଜରେ ବାଡାବାଡି ହୁଅନ୍ତି ପଇସା ପାଇଁ।
ମୁଁ କହିବି ସବୁବେଳେ କୌଣସି ପ୍ରକାର ବାଦ ବିବାଦ ନୁହଁ। ଧରି ନିଅନ୍ତୁ ମୁଁ ଷ୍ଟୁଡିଓ କଥା କହିବି, ମୁଁ ଜଣେ ଲିରିସିଷ୍ଟ, କିନ୍ତୁ ମୁଁ ଗଙ୍ଗାଧର ଭାଇ ମୋର ଲେଖୁଛି, ସିଏ ତାର ଜାଗାରେ ଠିକ, ମୁଁ ମୋ ଜାଗାରେ ଠିକ। କୌଣସି ପ୍ରକାର କମ୍ପିଟିସନ ନୁହଁ। ଆଉ ତା ସବୁ କ୍ଷେତ୍ରରେ, ଅଭିନୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ସେମାନେ ଜହ୍ନ କଥା କହିଲେ, ମୁଁ ଜହ୍ନ
ନା ନା, ଆପଣ ଟିକେ ଆସୁନ।
ହବ କି ଆସ।
ସେମାନେ ଜହ୍ନ କଥା କହିଲେ, ଜହ୍ନକୁ ନେଇ କେତେ କଥା କହିଲେ, ସେମାନେ
ଗଙ୍ଗା ଭାଇଙ୍କ ଟିକେ ତିନିଟା ସିଟ୍ ଛାଡ।
ଜହ୍ନକୁ ନେଇକି ଲଭ ର କଥା କହିଲେ, ଯିବି ଟିକେ। ସେମାନେ ଜହ୍ନକୁ ନେଇକି ଲଭ ର କଥା କହିଲେ, ମୁଁ ଜହ୍ନକୁ ନେଇକି ବିରହର କଥାକୁ ଯିବି। ଯିବି ତ? ଜହ୍ନରେ ତୁ ଯାନା ଲୁଚି ମେଘ ଆଡେ, ମୋ ପ୍ରିୟା ଆସୁଛି ତୋ ଆଲୁଅରେ, ତୋ ଆଲୁଅରେ, ତୋ ଆଲୁଅରେ, ଦେଖା କରି ମତେ ସେ ଚାଲିଯିବ ରେ, ତା ବିନା ଝୁରିଛି ମୁଁ ବିରହରେ ବିରହରେ ବିରହରେ।
ହେଲେ ଏବେ ଯୋଉ ଆପଣଙ୍କର ଜହ୍ନଟି ଅଛନ୍ତି, ସେ ସେଇ ଜହ୍ନ ନା ଇଏ ଅଲଗା ଜହ୍ନ?
ମୁଁ ଟିକେ ସାର୍ବଜନୀନ ଜହ୍ନକୁ ଭଲ ପାଏ, ଯୋଉ ଜହ୍ନ ସବୁଆଡେ ଥିବ।
ତାହେଲେ ସାର୍, ଏଇ ଭିଡିଓଟା କ୍ରପ୍ କରିକି ଭାଉଜଙ୍କ ପାଖକୁ ପଠାଯାଉ।
ନାଇଁ, ମୋ ପାଇଁ ସମସ୍ତେ ଜହ୍ନ। ହେଲା, ଯିବା, କାଟିଦେବା।
ଚଲୋ, once again let's make a noise, happy birthday. ଚଲୋ, ଟିକେ ଜୋରଦାର ତାଳି ଆଉଥରେ, come on. Happy birthday to you, happy birthday, happy birthday.
ହଁ, ଖାଇଏନି ରେ।
ନାଇଁ ନାଇଁ।
ଏ ସୁତାର ସାର୍ ଆସନ୍ତୁ।
ଏଇଠି ଓଡା ଉଡଉଛ, ଓଡା ସବୁ ଏମିତି ଉଡଉଛ।
ମୁଁ ଯିବି ଟିକେ।
ରହିଯାଅ।
ଟିକେ ଯିବା।
ମୁଁ ଜଣେ କଳା ପ୍ରେମୀ, ଯିଏକି ଅଳ୍ପ ସମୟ ମିଶିଛି, କିନ୍ତୁ ତାଙ୍କ ପାଖରେ ଥିବା କଳା ପ୍ରତି ଯୋଉଭଳି ରୂପରେ ଭଲ ପାଇବା ଅଛି, ଆମେ ଦେଖିଲେ ଜାଣିପାରୁଛୁ। ଆଉ ମୁଁ ସୁତାର ସାରଙ୍କୁ ଅନୁରୋଧ କରି ଆସିବେ। ଆମ ଗହଣରେ ନୂଆ ହିଁ ଥାଇପାରନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଏଇ ଯୋଉ ଗୀତ ପ୍ରତି ଭଲ ପାଇବା, କଳା ପ୍ରତି ଭଲ ପାଇବା ପାଇଁ ମୁଁ ସମ୍ମାନ ଜଣେଇ ମୁଁ ସାରଙ୍କୁ ପ୍ରଥମେ କେକ୍ ଖାଉଛି। ତା ସହିତ ଆମର କବି ଭାଇ ଅଛନ୍ତି।
ଦ୍ୱିତୀୟ
ଡାଇବେଟିସ୍ କରେଇକି ଗଲା।
ତାପରେ ଆମେ ଯିବା ଅନ୍ୟ ଆଡକୁ।
ନାଇଁ, ଆମର ମ୍ୟାଡାମ।
ହଁ, ଲିଲି ଭଉଣୀ, ଲିଲୁ। ଆଉ ଗୋଟେ କଥା, ଆମର ପ୍ରଦୀପ ଭାଇଙ୍କର କେକ୍ ରେ କଣ ଗୋଟେ କଳା କଳା ଥିଲା, ମୋର ଭିତରେ ଆହୁରି ଅନ୍ୟ
ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ହେଇଥିଲା ସବୁ।
ନାଲେ ନାଲେ।
ଚାକୁରେ କାଟିଦେଲି।
ଜରି ଫରି ଖାଇଦିଅ ତ।
ଏ ଶ୍ରୀକାନ୍ତ ସାର୍।
ଭିତରେ କିନ୍ତୁ ଜରି
ପଡିଗଲା ମଝିରେ। ସବୁ ବିଭିନ୍ନ ପ୍ରକାର ଅଣା ହେଇଛି ତାହେଲେ ଓଡିଆ ପାଇଁ, ଆଁ? ରଙ୍ଗ, ନେଳି, ହଳଦିଆ।
ନେ, ନେ, ବିଚିତ୍ର। ଆରେ ଏ ଶୁଭମ।
ସେ ଯୋଉ ଇଏ ଉପର ପାର୍ଟ।
ଆଗରେ ସବୁ ବୁଲି ଯା।
ଉପର ନାଲିଆ ପାର୍ଟଟା।
ଆରେ ଏ ମନୋଜ ଆମର ମୁଖ୍ୟ ଅଂଶ, ନହେଲେ ସେଇ ଥମ୍ବନେଲ ବନେଇବନି, ନହେଲେ ମନୋଜ ତୁ ନେ ନେ।
ନା, କିଛି ହବନି।
ଏ ନହେଲେ ଥମ୍ବନେଲ ବନେଇବନି।
ଆରେ, ଫଟୋସ୍ କିଛି ନିଆ ହେଇନି ତ?
ଯା, ତମେ ଜରେ ଏଥର ଜରେ। ପ୍ରଦୀପ ଭାଇ, ତମେ ପଳା।
ଫଟୋସ୍ ଟିକେ ସିନା ନେଇଥାନ୍ତ।
ଭାଇ ନିଅ। ଏଇଟା ଭଲ କେକ୍ ରେ ମୋର। ଶିବାନନ୍ଦ, ଖା ଟିକେ।
ଖାଉଛି ଖାଉଛି। ବେଳେ ମାନେ ବନ୍ଧା ହବା କଥା ଥିଲା ଗୋଟେ ସୁନା ବୋଧେ।
ସେଇଟା ଜିନିଷ ଆମେ ତ ସ୍କିପ୍ କରିଛୁ, ଭାଗ୍ୟ ଯୋଉ ନାହିଁ।
ହଉ, ସମୟ ଅଛି, ଆଗକୁ ଦେଇ ହବ, କିଛି କଥା ନାହିଁ।
ଆମର ରିଏଲ ଜୁଏଲ କୁ ଛୋଟିଆ ଉପହାରଟି ଗୋଟେ ଆଉ।
ଏ ଏଇଟା କଣ ଶ୍ରୀ ଲେଖା ହେଇଛି, ଲକ୍ଷ୍ମୀ। ମୁଁ ସବୁବେଳେ କୁହେ ଯେତେବେଳେ ଆଙ୍କରିଂ କରେ, ମୁଁ ଆଙ୍କରିଂ କଲେ, ଫଟୋ ନା ଭିଡିଓ ହଉଛି।
ଫଟୋଟା ଉଠୁଛି। ଫଟୋଟା।
ହଉ, ମୁଁ ଯେତେବେଳେ ଆଙ୍କରିଂ କରେ ସବୁବେଳେ କୁହେ ଜୟ ଶ୍ରୀ ଜଗନ୍ନାଥ, କିନ୍ତୁ ମୋ ସାମ୍ନାରେ ଥିବା ଦର୍ଶକ କହନ୍ତି ଜୟ ଜଗନ୍ନାଥ। ମୁଁ କହେ ଜୟ ଶ୍ରୀ କହିବାକୁ ପଡିବ। ଶ୍ରୀ ଲଗେଇଲେ ଲକ୍ଷ୍ମୀ ରହିବେ, ନହେଲେ କଳାକାର ମାନେ ପୁରା ପଇସା ପତ୍ର କିଛି ହବନି।
ଏଇ ବର୍ଷ ସାରଙ୍କର ବଜେଟ ପୁରା ହେଭି ରହିବ।
ଶ୍ରୀ ମିଳିଛି ଜଗନ୍ନାଥଙ୍କ ପାଖରେ, ଶ୍ରୀ ଲଗେଇଲେ ଲକ୍ଷ୍ମୀ ରହିବେ।
ତାହେଲେ
ଯିବା, ବଢିଆ ହେଇଛି, ଧନ୍ୟବାଦ।
ଭାଇ, ଫଟୋ ଉଠେଇ
ଦେଲେ ଯେ
ମ୍ୟାମ୍ ଟିକେ ରହୁନାହାନ୍ତି। ତାଙ୍କ ଡିମାଣ୍ଡ ବଢିଲା।
ନେବେନି ବୋଲି ଦିଆହେଲା ଭାଇଙ୍କୁ।
ଦିଦି ଆସ, ଫଟୋଟା ଉଠେଇ ଦିଅ। ଯିବା। ରୁହ ରୁହ ରୁହ। ହଁ, ଦେଖିଆ। ରୁହ। ବର୍ତ୍ତମାନ ଆମେ ଜିତ ଭାଇ, ଯିଏକି ସମସ୍ତଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି କ୍ୟାମେରାରେ, ଆମେ ଆଜି ତାଙ୍କ ପାଇଁ ଗୋଟେ ସୁନ୍ଦର, ଯେହେତୁ ବିଚିତ୍ରା ଗୀତ ଗାଇଛି, କେତେ ବିଚିତ୍ରା ମଧ୍ୟ କରୁଛନ୍ତି, ମୁଁ ଅନୁରୋଧ କରିବି ବିଚିତ୍ରା ଗୋଟିଏ ଗୀତ ଗାଇ, ବାର୍ଥଡେ ର ଗୋଟେ ସଙ୍ଗ ଅଛି ଗୋଟେ ହିନ୍ଦୀ, ବିଚିତ୍ରା ଆଉ ଆମର ଶ୍ରୀକାନ୍ତ ଗାଇବେ ଗୀତ ଭାଇଙ୍କ ପାଇଁ।
ଆମମାନେ ବି ଗାଇବୁ, ଚଳିବ ତ?
1, 2, 3, start.
ବାର ବାର ଦିନ ये
ସିଆଡ଼େ କ୍ୟାମେରା କର, କ୍ୟାମେରା ସିଆଡ଼େ କର। ହଁ।
Happy birthday to you, Jeet भाई।
क्या बात है!
Happy birthday, happy birthday to
world war ଯୁଦ୍ଧ କଲା ବେଳେ କଣ ହଉଛ ସବୁ?
ଯିବା।
ହଁ, ତ ଜିତ ଭାଇଙ୍କ ପାଇଁ ଟିକେ ଆଉଥରେ ଜୋରଦାର ତାଳି ଦବା।
ଏଇଟା ହଉଛି ରିଅଲ ଷ୍ଟ୍ରଗଲ, ଏଇଟା ହଉଛି ଷ୍ଟ୍ରଗଲ।
Obvious। ମାନେ କେକ୍ କାଟିବାଟା
ଫୁଟିଲା ପରେ କାଢିବାଟା।
କେତେ ଜଣ ଘୋଡେଇଥିଲେ ଦେଖ।
ଆରେ ରେ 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 ରେ।
ବଇରାଣୀ ଝିଅ ନା ହେଇଗଲା।
ବୈରାଣୀ ଝିଅ, ବୈରାଣୀ ଝିଅ।
ଟିକେ ରୁହ, ଟିକେ ରୁହ, ଇଆଡ଼େ ଦେଖ।
ଦେଖ ଦେଖ ଦେଖ, ଜଲ୍ଦି ଦେଖ।
ସିଏ ମନ ଇଚ୍ଛା ଉଠୁ ତ କିଏ କଣ ଆଁ କରିଥିବ, ବସିଥିବ ଉଠିଥିବ, ତମେ ତାଠୁ ଭଲ ଗୋଟେ ଏକ୍ସପେକ୍ଟ କରନି।
ଶୀଘ୍ର ଶୀଘ୍ର।
ଏ ଶୁଭ, ଗୋଟେ ଫଟୋଟେ ନେଲ। କଣ ବେ କାନ
ଏ କି ପାଇଁ ମ ଘର ପାଡା ପଡିବ ଏଠି ଦେଖ।
ଘର ପାଡା।
ତ ସିଏ ତାର ଫଟୋରେ ଭରସା କରନି, ସିଏ କଣ ନେଇଯିବ।
ଫଟୋ ଉଠିଛି କିରେ?
ମୁଁ ତାପରେ ମେଡିକାଲ ଯିବି।
ଓକେ, ହେଲା ହେଲା, ଶୀଘ୍ର ଶୀଘ୍ର କର।
6ଟା ହେଲାଣି, 7ଟା।
ତୁ କାଇଁ ଟାଇମ ଉପରେ ଗୁରୁତ୍ୱ
ମୁଁ ନାଇଁ, ଏସି ପଛରୁ ଠେଲୁଛି।
ଟାଇମ ଉପରେ ଗୁରୁତ୍ୱ ଦେନା।
ଏବେ ଆଗକୁ ପଳେଇଲା।
ଏବେ ଉଠ।
ଭାଇ, ମଜା।
मजबूत आदमी है।
रो ଭାଇ,
मजबूत आदमी है।
ରହୁନ,
अरे ଦଉନ ଲୁଣିଆ ଲୁଣିଆ କଣ ହେଇଛି?
ସବୁଠୁ ବଡ ଖୁସିର କଥା ହେଲା, ଆମର ମେନ୍ ଲୋକ ଶିବାନନ୍ଦ, ବିଚିତ୍ରାଙ୍କ ଭାଷାରେ। ଯେହେତୁ ସିଏ କେବଳ କବି ସୂର୍ଯ୍ୟନଗର ନୁହଁ, ଗଞ୍ଜାମ ଜିଲ୍ଲା ନୁହଁ, ଓଡିଶା ନୁହଁ, ପୁରା ଦେଶରେ ଛାଇ ଯାଇଛନ୍ତି।
କେକ୍ ଟା ରହିଯାଇଛି, ଆଉଥରେ ଯିବା।
ମିଶିଆ।
ଆଉଥରେ ଯିବା କେକ୍ ଟା।
ହଁ, ହଉ। ନିଅ। ହଁ, ହଉ,
ମତେ ଫିଟ୍ ହେଇଯିବ।
ଏଇଟା ହଉଛି ଆମ ନିଜ ପରିବାର, ଯୋଉଟା ଦରକାର।
ଛିଣ୍ଡେଇ ଦବ। ହଁ, ହଉ।
ଏଇଟା ତମେ ଗୁଡେଇ ଦବା।
ଏ ଛିଣ୍ଡା ଛିଣ୍ଡି ଆମ ଉଭୟଙ୍କ ଭାଗ୍ୟରେ ଅଛି।
Very good. ଇଏ
ଏଇଟା ଛିଣ୍ଡିଅ।
ନାଇଁ, ଛିଡେଇବନି।
ହଁ।
ଏଇଟା କହିଦିଅ ମାଲିକ ଚିହ୍ନ।
ବର୍ତ୍ତମାନ ପାଳି ହଉଛି ଶିବାନନ୍ଦର, ଆମ ସମସ୍ତଙ୍କର ପ୍ରିୟ ଆଙ୍କର, ତା ସହିତ ଜଣେ ଭଲ ରାଇଟର, ସମସ୍ତଙ୍କ ପାଖ, ହଁ, ତାଙ୍କର ସମସ୍ତଙ୍କର ଉପସ୍ଥାପକ, ସମସ୍ତଙ୍କର ଜଣେ ଭଲ ଉପସ୍ଥାପକ। ଉପସ୍ଥିତ ବୁଦ୍ଧି ଯଦି ଥାଏ, ଉପସ୍ଥାପକଟିଏ ହୁଏ। ଉପସ୍ଥିତ ବୁଦ୍ଧି ପ୍ରଚୁର ମାତ୍ରାରେ ଅଛି ଶିବାନନ୍ଦ ପାଖରେ, ମୁଁ ଦେଖିଛି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ସବୁ ମଞ୍ଚରେ ତାକୁ ଆମେ ଦେଖିବାକୁ ପାଇବା, ଆକାଶବାଣୀ ଠାରୁ ଆରମ୍ଭ କରି ଦୂରଦର୍ଶନ ପର୍ଯ୍ୟନ୍ତ ଏବଂ ବିଭିନ୍ନ ମଞ୍ଚ, ଛୋଟିଆ ମହୋତ୍ସବଠୁ ଆରମ୍ଭ କରି ବଡ ବଡ ମହୋତ୍ସବ ପର୍ଯ୍ୟନ୍ତ ସବୁଠି ଆପଣ କାଶ୍ମୀର ଠାରୁ କନ୍ୟାକୁମାରୀ ସବୁଠି ଆପଣ ଦେଖିବାକୁ ପାଇବେ ଶିବାନନ୍ଦଙ୍କର ଝଲକ। ଆମ ସମସ୍ତଙ୍କର ପ୍ରିୟର, ମତେ ସବୁବେଳେ ଖୁସି ଲାଗେ। ସେ ଯେତେ ଆଗକୁ ଯାଉ, ଆମେ ସବୁବେଳେ ଗର୍ବ ଅନୁଭବ କରିବା ଆମ ଅଞ୍ଚଳର ପିଲା ସିଏ।
ଶିକ୍ଷକ।
ହଁ, ଛାତ୍ର ବତ୍ସଳ।
ଶିକ୍ଷକ।
ସମସ୍ତଙ୍କ ପାଇଁ ସେ ବତ୍ସଳ ହେଲା। ସେଇ ବତ୍ସଳ ପିଲାଟିର ଆଜି ହଉଛି କଣ ଜନ୍ମଦିନ। ଆମ ସମସ୍ତଙ୍କର ଆଜି ଯେଭଳି ରୂପରେ ଜନ୍ମଦିନ ଆର୍ଟିଫିସିଆଲ। ଖୁସିରେ ଏମିତି ବେଳେ ବେଳେ ଜନ୍ମଦିନ ଆସିବା ଆବଶ୍ୟକ।
ଦରକାର, ଦରକାର।
ଦରକାର, ବେଳେ ବେଳେ ଏଭଳି ଜନ୍ମଦିନର ଆବଶ୍ୟକ ଅଛି। କିନ୍ତୁ ମୁଁ ସବୁଠୁ ବଡ ଖୁସି, ସମସ୍ତଙ୍କ ପାଇଁ କଳା କେକ୍, ମୋ ପାଇଁ ଗୋଟେ ଗୋଲାପୀ ରଙ୍ଗର କେକ୍ ଆସିବ।
ଗୋଲାପୀ, ଗୋଲାପୀ।
ମୁଁ ଭାବୁଛି ମୁଁ ଟିକେ ନିଆରା।
ବିଲକୁଲ।
ଏତେ କଳା କରେ ତୋ ପାଖରେ ଖୁନ୍ଦେଇକି ଥିଲା କିରେ? ଆମର ଜିତ ଭାଇ ପାଖରେ ଏତେ ସୁନ୍ଦର କଳା, ଗହଳିକୁ ପୁରା ସାଇଲେଣ୍ଟ କରିଦେବାର କଳା ଅଛି। ଟିକେ ଟିକେ ସମସ୍ତଙ୍କ ଯିବା।
ଯିବା, ଯିବା, ଯିବା।
ଆଉ କୁଆଡେ ଯିବା?
କାଟିବା ନା କଣ?
କହିବି ନା ଖାଇବି?
ନା କିଛି କହ।
ବର୍ତ୍ତମାନ
ଓଡିଆ।
ବର୍ତ୍ତମାନ
ଘୋଡେଇବାଟା ଗୋଟେ ସଂଘର୍ଷ ଆମ ସମସ୍ତ ପାଇଁ।
ବର୍ତ୍ତମାନ କଟାକଟି.com ଆଡେ ଆମେ ଯିବୁ।
ହଁ, ଭଲ ଲାଗୁଛି। ହ୍ୱାଇଟ୍ ଲଗେଇଛି ତ ଭଲ ଲାଗୁଛି।
ଶିଭା, ଏଇଟା କଣ ରେ?
ଶିବାନନ୍ଦ।
ନନ୍ଦ, ନନ୍ଦ।
ଶିବାନନ୍ଦ।
ନନ୍ଦ।
ଶିବାନନ୍ଦା।
ଶିବାନନ୍ଦ।
ଏଇ ଫଟୋ ଆସିଛି ନା?
ଯାହା ନାଁ ପରେ ଆନନ୍ଦ ଲାଗିଛି, ସବୁବେଳେ ଆନନ୍ଦ ହେଲା। ସେଥିପାଇଁ ସେ ଆନନ୍ଦକୁ ଆମେ ଏଠି ପାଇଛୁ ଏବଂ ଆନନ୍ଦର ସହିତ କେକ୍ ଏବେ କାଟିବୁ।
ଘରୁ ନେଇଯିବା ସାର୍, କାଟିବାନି।
ହଉ, ଟିକେ କାଟି କାଟି।
1 2 1 2 1 2.
ହାପି ବର୍ଥଡେ କହୁନ।
ଡାକ୍ତର
Happy birthday.
Date no, date no ଆଜି।
ଗୁରାଳି କରି ଟିକେ କଲା ଭାଇ, ଓଳୁ କିଛି ନାହିଁ ନାଇଁ।
ଟିକେ ଟିକେ କ୍ଲୋଜ ଆସିଯିବା।
ଟିକେ ଆସ, ଟିକେ ଆସ, ଆଗୁ ଆସ, ଟିକେ ଟିକେ ଆଗୁ ଆସ।
ତୁ ଯା, ତୁ ଯେମିତି କଥା କହୁଛୁ, ତୋ ନା କି ନା ଜିତ୍, ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି ରେ। ନା ଲିଲି ଭଉଣୀ ରହିପାରୁଛି ନା ଶିବାନନ୍ଦ ରହିପାରୁଛି।
ଏଠି ମୋ ହାତରେ ନାଇଁ, ଭାଇ ହାତରେ ଅଛି।
ତ
ଦେଖ ଶିବାନନ୍ଦ ଭାଇ, ଦେଖ, ଆଜି ମୁଁ ତ୍ରିଶଙ୍କ ପାଲଟି ଯାଇଛି। ତାପରେ
ରହିପାରୁଛି ନା ଶିବାନନ୍ଦର। ମୋର ଏଇ ସୁଖ ଦେଖିବା ପାଇଁ ତମେ ଏଠି ଜନ୍ମଦିନ ପାଳନ କରୁଛ।
ଏଇ ଦେଖ, ଦେଖ ଲିଲି, ଦେଖ, ଆଜି ତମର ଅନୁଷ୍ଠାନଟା କେମିତି ଗିଡାଇ ପଡିଛି। ଏସବୁ ଦାୟୀ କିଏ, କାହାକୁ କହିବି?
ନେକ୍ସଟ ଡ୍ରାମା।
ଏ କଥା ଆଉ କହିବି କାହାକୁ?
ଆରେ ବାବୁ, ସ୍ନେହ ଯଦି ଦାୟୀ ହୁଏ, ଭଲ ପାଇବା କଣ ହବ?
ଏଠି ବା ଭଲ ପାଇବା ସାତ ସପନ ଭାଇ।
ये तो नहीं था।
ତମେ ପାଇଁ ସବୁବେଳେ
ଆଗେ ଆଗେ ତ ଆରେ ମୋର ମେଲ୍ଟ ହେଇଗଲାଣି। ଆରେ ମୁଁ କହିବିନି, କହିବିନି,
ଶିବାନନ୍ଦ ଦୀପଦ କହିବ।
ମୁଁ କହିବିନି?
ହଁ, ଶିବାନନ୍ଦ ଦୀପ।
କେତେ ସମୟ କହିବି?
10 ପଦ କହ।
10 ପଦ ହେଲେ 200 300 ଟଙ୍କା ଲାଗିବ।
ସେଟା ଆମର ପ୍ରଡ୍ୟୁସର ମ୍ୟାଡାମ ଦେବେ।
ଭାଇ,
ମୁଁ ଅଛି, ନାଇଁ, ମୁଁ କହିବି ଯେ
ଯିବା।
ସମସ୍ତଙ୍କୁ ବହୁତ
ହଁ, ଯିବା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନଙ୍କୁ ମୁଁ ସବୁବେଳେ ଭଲ ପାଏ, ସ୍ନେହ ଦିଏ, ଆଉ ତାଠୁ ଅଧିକା ସ୍ନେହ ମୁଁ ପାଏ, this is very honest to I am telling to you. ଆଉ ସବୁବେଳେ ମୁଁ ଯେତେବେଳେ ଏଇ ଫିଲ୍ଡକୁ ଆସିଛି, like last 4 to 5 years ଭିତରେ ଯିଏ ମତେ ଆଣିଛନ୍ତି ଏଇ ଫିଲ୍ଡକୁ, ଇଣ୍ଡଷ୍ଟ୍ରିକୁ ବା ଗୋଟେ ଲୋକଙ୍କ ପାଖରେ ଛିଡା ହେବା ପାଇଁ, he is none other than Ratnakar sir. ତ ଭାଇଙ୍କ ପାଇଁ ଟିକେ ତାଳି ଆସିବ, because ତାଙ୍କ ଥ୍ରୁରେ ମୁଁ ଆସିଥିଲି first and I recognize myself being an anchor. ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଟିଲ୍ ନାଉ ଆମେ ସେଇ ଗୋଟେ ଜନର ଭିତରେ ହିଁ ଅଛୁ। ସାର୍ଙ୍କର ବହୁତ ସାରା ଟ୍ୟାଲେଣ୍ଟ, ମୁଁ ଗୋଟେ ଦିଟା ଟ୍ୟାଲେଣ୍ଟ ସାର୍ଙ୍କଠୁ ପାଇଥିବି, ସବୁ ଜିନିଷ ପାଇନି। ଡ୍ରାମା ଫାମାରେ ମତେ ଆସିବାର ଅଛି ଏଥର ମତେ ଲାଗୁଛି, ତ ସେଇଥିରେ ବି ପଇସା ମାଳ ଟିକେ ଅଧିକା ମିଳେ, ସେଇଠି ଆସିବାକୁ ପଡିବ।
ଲାଗିଯାଅ, ଲାଗିଯାଅ।
Thank you to all the family, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲିଲି ଦିଦିଙ୍କୁ ବହୁତ ସାରା ଧନ୍ୟବାଦ। ଗୋଟେ ମାନେ ଅଦିନରେ ମେଘ ଶୁଣିଛି, ଅଦିନରେ ପ୍ରେମ, ଅଦିନରେ ବର୍ଷା, ଅଦିନରେ ଜନ୍ମଦିନ ବି ହୁଏ। Is it? ଆଉ ଗୋଟେ ଦେଇଛନ୍ତି, ଗୋଟେ ସିଲଭର ଗୋଟେ କଏନ ଦେଇଛନ୍ତି, ତ ସ୍ପେଶାଲ thanks for that. ସେଟା ତାକୁ ରଖିବି। ବହୁତ ଧନ୍ୟବାଦ ଦିଦିଙ୍କୁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ thank you, thank you mini blogger, thank you singer.
ପଦେ କଥାରେ ଏତେ ଦୂର, ମାନେ ଏତେ ଜଲ୍ଦି ଆସି ବର୍ଷାରେ ଭିଜି ଭିଜି ଆସିବା, ସେଇଟା ଆମ ପାଇଁ ବହୁତ ବଡ କଥା। ସେଇଟା ଏଇଟା ସବୁର ମୂଳ ହଉଛି ସେ ସ୍ନେହ, ଯୋଉ ଆମେ ଗୋଟେ ଡୋରିରେ ଯୋଉ ବାନ୍ଧି ହେଇଯାଏନି, ସେଇଟା ହଉଛି ଇଏ। ବେଶୀ କହିଲେ ମୁଁ ମଧ୍ୟ କାନ୍ଦି ପକେଇବି ନା।
ସେଥିପାଇଁ ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ମାନେ ଦେଖ,
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଲାଗୁଛୁ ଦିଗୁଣା, ଚାରି ଗୁଣା ଦବ ଖୁସି ଆସୁଛି ନୂଆ କୁଣିଆ। ହୋ, ଖୁବ ଶୀଘ୍ର, ଖୁବ ଶୀଘ୍ର ଚାରି ଗୁଣା ଖୁସି ଦେବା ପାଇଁ ଶିବାନନ୍ଦଙ୍କ ପାଇଁ ନୂଆ ଗୋଟେ କୁଣିଆ ଆସିବ। ଆଉ ତାଙ୍କ ମମିଙ୍କର ବେଶୀ ଟେନସନ ସେଥିପାଇଁ, ପିଲା ଖାଉନି କିଛି ନାହିଁ ବାପ, କେତେବେଳେ କେତେ ଖାଇଲେ ତା ଦେହରେ ଲାଗୁନି, କଣ କଲେ ହବ?
କେବଳ ଖାଲି ଜହ୍ନ।
ମତେ ଯେବେ ଭେଟନ୍ତି ଶିବାନନ୍ଦଙ୍କର ମମି, ମତେ ସବୁବେଳେ କହନ୍ତି, ବାବୁରେ, ମୋ ପୁଅ କେବେ ତୋ ସାଙ୍ଗରେ ସବୁବେଳେ କୁଆଡେ କୁଆଡେ ଗଲା, କିନ୍ତୁ ସେ ତୁ ପୁରା ଖାଇ ପିଇକି ଚାଙ୍ଗା ହେଇକି ଅଛୁ, ସେ କାହିଁକି ପୁରା ମୋଟା ରୋଟା ହଉନି? ତାର ମୋଟା ରୋଟା ହେବାର ଆବଶ୍ୟକତା ଅଛି। ସେଥିପାଇଁ କୁଣିଆ ଆସିବା ପୂର୍ବରୁ ମୋଟା ରୋଟା ହେଇଯିବ ସେ। ଧନ୍ୟବାଦ।
ଆଉ ତମେ ଆଗୁଆ
ଆଉ ଇଏ ମନୋଜ, ମନୋଜ କଣ, କିଏ କଣ?
ନାଇଁ, ନାଇଁ, ଗୋଟେ ଫଟୋ ଗୋଟେ ଆସିବ, ଫଟୋ ଗୋଟେ।
ହଁ। ଯିବା।
ସେ ନହେଲେ
ଇଏ ଡିସପ୍ଲେ ଅଫ୍ କରିଦିଅ, ଡିସପ୍ଲେ ଅଫ୍ କରିଦିଅ ଟିକେ ବାଜିଲେ।
ତାହେଲେ ଆପଣ ଭିତରୁ ପଳେଇ ଯାଆନ୍ତୁ। କାଟିବା, ଚଲୋ, ଗେଟ୍ ସେଟ୍, ରେଡି।
ବ୍ରହ୍ମପୁର ପାଖେ ଗରମ
ବାବୁ କଣ, ବାବୁ କଣ?
ଏ ଗେଲୁ ଆଉନୁ ଏଡା ସେ।
ଆଚ୍ଛା, ମ୍ୟୁଜିକ ରେଡି କରିଦେଲାଣି। ଆଁ।
ବେଶୀ ସାଉଣ୍ଡ ଦେଲା ସିଆଡେ ଇଏ।
ତ ଚାଲ, ସମସ୍ତେ ଆମେ ସୁପର ଏକ୍ସାଇଟେଡ ଅଛନ୍ତି। ଆଉ ଟିକେ ଜୋରେ ତାଳି ଦବା, ଆଉଥରେ ଟିକେ ହିଟ୍ ଜୋରେ ଆସିବ, ଭଏସ ଆସିବ, ନଏଜ ଆସିବ for this wonderful 5K subscriber from Vidyarupa Production. ଆସ୍ତେ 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 ଆସ୍ତେ, क्या बात है, ये हुई ना बात। ଯା ହଉ, ମାନେ ଫ୍ୟାମିଲିରେ ଏମିତି ଜଣେ ଜଣେ ସିନିୟର ଆର୍ଟିଷ୍ଟ ରହିବା ଦରକାର, ଯୋଉମାନେ ପ୍ରୋଟେକ୍ଟ କରୁଥିବେ। ପାଣି ବୋତଲ ନେଲ କି ନାହିଁ, କେକ୍ ଟା ଖତରା ହେଇଯିବ, ଟିକେ ଦିଅ।
କିଏ ସେଟା?
इसी बात पे
ଉପରେ ପକେଇଲେ ବିଜାର ଲାଗୁଛି ନା, ସମସ୍ତେ ପାଟିରେ ଗୋଟେ ଗୋଟେ କ୍ୟାମେରା ଲାଗିଛି, କ୍ୟାମେରା ପାଖକୁ ଦେଲେ ଭିଜୁଆଲ ଟା ଭଲ ଆସିବ।
ବାହିର ହେଇଗଲେ, ପଳେଇ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ନିଅ, ନିଅ,
ପଳେଇ ଆସ, ପଳେଇ ଆସ।
2 ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ। ହଁ, ମୁଁ ଅଛି, ମୁଁ 2 ସେକେଣ୍ଡ ପାଇଁ।
ସବୁଠାରୁ କନିଷ୍ଠ ଲୋକ ତ ଆସ।
ରତ୍ନାକର ଭାଇ, ଏ ରତ୍ନାକର ଭାଇ।
ହେଲା, ହେଲା, ଭାଇ, ପଡିବ ସେଟା ଧରିଥାନ୍ତୁ ଭଲରେ।
ଧରିଛି, ଧରିଛି।
ଏ ଏପଟେ କିଏ ଯିବା ଆସିବା ନ କରିକି।
ପୁରା ଭାଙ୍ଗି ଯାଇଛି।
ଚିତ୍ର ବରଡା, ଚିତ୍ର ବରଡା ଜଣା ପଡୁନି।
ଇଡଲି ଇଡଲି, ସାମ୍ବାର ସାମ୍ବାର,
ଚଟନି ଚଟନି।
ଭଲ କ୍ରପ ମାରିଲେ।
ଏଡିଟର ଲୋକ ଆସୁଛନ୍ତି।
ମତେ ଟିକେ ତଳ ଆଡୁ ଖୁଆବୁ।
ଇଏ ହୁଏ ନା ବାତ।
ନାଇଁ ନାଇଁ, ଲାଗିବ, ଧୋଇଦବ।
ଭଲ ହେଇଛି।
ପୁରା କି ଲାଗିଲାଣି କାନ୍ଥରେ।
ଏ ଜୟଶ୍ରୀ, ପାଣି।
ବାହାରି ଯିବ।
ଏଇ ଗୋଟେ ଫଟୋ ନେଲ।
ଏଇଟା ତାକୁ ଭଲ ଲାଗିବନି।
ହଜମ ହଉନି।
ହଜମ ହବନି।
ସେଟା ପକଉନ ଗୋଟେ।
ହାଁ?
ବାର୍ଥଡେ ବୟ ନା ସେଟା।
ଏତେ ଆଉ ସର୍ଟ ନାହିଁ, ଆଉ ସର୍ଟ ନାହିଁ।
ଭଲ ଲାଗିବ। ମୁଁ ଗୋଟେ ଭଲ ଫଟୋ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ତମେ ଏଠି ବସ।
ଯିବା ଏ, ଯିବା ଏ, ଫୁଲଟା କରେ। ହଁ, ଚୁଟି ହବ। ଏ ଆଇରା, ଚୁଟି ଦେଖିଲ ଏ ଭାଇ।
ଚଳିବ, ଚଳିବ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମ ବିଦ୍ୟାରୂପା ପାଇଁ ଏ ପିଲାଟା ଆମେ ଯୋଗ୍ୟ ବୋଲି ଭାବିଥିଲୁ ବା ବାଛିଥିଲୁ, କିନ୍ତୁ ବେଳେ ବେଳେ ଲାଗୁଛି ଯୋଗ୍ୟ କି ଅଯୋଗ୍ୟ ଆମେ ମଧ୍ୟ ସନ୍ଧିହାନରେ ଅଛୁ। ସେଥିପାଇଁ
ଭାଇ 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 ଭାଇ, ଟିକେ।
ସେଥିପାଇଁ ଯେହେତୁ ଟିକେ ଭଲ ପିଲା।
ଭଲ ଦୋଷ।
ତୋର ଏଇ ଗୁଣ ଯୋଗୁ ଆଗା ତୁ ଏଡିଟିଂ କରି ନା ନାଟକ କରି।
ବାହାଘରରେ ମୁକୁଟ ପିନ୍ଧିବନି ଇଏ।
ଆମ ବିଦ୍ୟାରୂପାର ଇଏ ଯୋଗ୍ୟ ଏଡିଟର, କିନ୍ତୁ ବେଳେ ବେଳେ ଆମକୁ ଲାଗେ ଅଯୋଗ୍ୟ। କଣ ପାଇଁ କି ସିଏ ଯଦି ତାଙ୍କ ଗାଁ ସୋରଡାରୁ ଆସିବେ ଏଇଠିକି, ମୁଁ କଟକ ଦିଥର ଯାଇକି ପଳେଇ ଆସିବି ହେଲା। ହଁ, କିନ୍ତୁ ଆସିଲା ପରେ ଧ୍ୟାନ ମନ ଦେଇକିରି ସେ କାମ କରନ୍ତି।
ତାର କାଢି।
ମାନେ ଗୋଟେ ଚିଫ ମିନିଷ୍ଟର ପ୍ରୋଗ୍ରାମ ଟା ସେ ଗୋଟେ ଦିନ ଫିକ୍ସ କରିଦେ, କିନ୍ତୁ ତାଙ୍କର ପ୍ରୋଗ୍ରାମ ଟା 7 ଦିନ 8 ଦିନ।
ଆମେ ଶିବାନନ୍ଦର ମୋର ଥରେ କଟକ ଯାଇଥିଲୁ, ମାନେ ପୁରା 3 ଘଣ୍ଟା 3 ଘଣ୍ଟା ଅଧାରେ ପଳେଇ ପହଞ୍ଚିଥିଲୁ, ବାଇକ ରେ ଯାଇଥିଲୁ। କିନ୍ତୁ ଏଇ ଯଦି ଆସିବ, ମୁଁ ତିନି ଥର କଟକ ଯାଇ ଆସି, କିନ୍ତୁ ଷ୍ଟୁଡିଓ।